ହାଏ, ହ୍ୟାଲୋ, ନମସ୍କାର। ଏଇଠି ଦେଖନ୍ତୁ, ଆମ ଗାଁରେ ଏଇଟା ଚିନି କଳ ଥିଲା, ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଏଇଟା ଦେଖିବା, ଚାଲନ୍ତୁ ଏଇଠି ଦେଖିବା। ଏ ଚିନି କଳ ତ ଆଜି ଅଛି, କାଲି ନଥିବ, ଭିଡ଼ିଓଟା ଥିବ, ଦେଖିବା। ଦେଖ, ଏଇଟା ଘର କେତେବେଳେ ହେଇଥିଲା ଦେଖ। ବର୍ତ୍ତମାନ ତ ଭାଙ୍ଗି ଭୁଙ୍ଗି ଯାଇ ସବୁ ବନ୍ଦ। ଏଠି ଗାଈ ଗୋରୁ ସବୁ ରଖୁଛନ୍ତି। ଏଠି ବାବାରେ, ହେଭି ଘର। ଦେଖ, ଏଠି କଳ ଫଳ ବୋଧେ ଥିଲା ଦେଖ ନା। ଏଇଟା ଏମିତି ହେଇଛି ମାନେ ଖାଲୁଆ। ଏଇଠି ହେଉଥିଲା ଚିନି ତିଆରି, ଗୁଡ଼ ବି ତିଆରି ହେଉଥିଲା ନା। ହେଭି ଘର ହେଇଛି, ପୁରୁଣା ହେଇ ଭାଙ୍ଗି ଭୁଙ୍ଗି ଗଲାଣି। ଆଚ୍ଛା, ଏଠି ଗାଈ ଫାଇ ରଖୁଛନ୍ତି। ଆଉ ବହୁତ ଦିନ ଘର, ତଥାପି 100 ବର୍ଷ ହେଇଯିବ। ଏଇଟା ଦେଖନ୍ତୁ, ଏଇଟା ଚିନି କଳରୁ ଏଇପଟକୁ ରାସ୍ତାଟା ଆଇଛି, ମେନ୍ ଛକଟା। ତାପରେ ଏଇଠି ଅଛି ଚିନି କଳ। ଏଇଟା ଦେଖ, ଏଇଟା ତଥାପି ବନ୍ଦ ହେଇଗଲାଣି। ଆମ ଜେଜ ଅମଳରୁ ବନ୍ଦ ହେଇନା, ତା ଆଗରୁ, ବହୁତ ଆଗରୁ ଏଇଟା ଚିନି କଳ ଚାଲିଥିଲା। କଳଟା ଚାଲୁଥିଲା, ଯାହା ହଉ ଆମ ଗାଁର କିଛି 20 ଜଣ ଖଣ୍ଡ ଲୋକ କାମ କରିଥିଲେ। ଦେଖିବା ତା ଭିତରେ। ଏ ତିନିଟା ହେଉଛି, ଏଥିରୁ ଧୂଆଁ ବାହାରୁଥିଲା। 1, 2, 3। ଯିବା ଟିକେ ଭିତରୁ ଦେଖିବା, ଆସ। ଏଠି ଗୋଟେ ଘରଟା ଅଛି, ଟିକେ ଦେଖିଦେବା। ପୁରା ଅନ୍ଧାର, ଏଠି କିଛି ନାହିଁ ଆ ଭିତରେ। ଆ ଭିତରେ ବୋଧେ କ'ଣ ଜିନିଷ ରହୁଥିଲା। ଛାଡ଼, ଚାଲ ଦେଖ, ଭିତରୁ ଟିକେ ଯିବା, ଦେଖେ। ଦେଖେ କୋଉଠି ବାଟଟା କୋଉଠି ଦେଖିବା।
ଏଇଠୁ ଆଉ ଗୋଟେ ଉପରକୁ ଯିବୁ।
ଆଉ କୋଉଠି ବାଟ ନାହିଁ?
ନା।
ଇରେ ହେ, ଏଠି ବାଟ କେମିତି ନାହିଁ ତ ପିଲା ଚଢ଼ି ପାରୁନାହାନ୍ତି। ଏ ଗୋଟେ ବାଟଟା ବୋଧେ ସେଇପଟୁ ଥିଲା ବୋଧେ, ନାହିଁ ତ ଆମେ ଏଇଠି ଏପଟେ ଏମିତି ହେଇକି ଚଢ଼ିକି ଆସିଲୁ। ଏ ଆସ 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 ଆସ, ଟିକେ ବୁଲିକି ଦେଖିଦେବା। ଦେଖ, କେବେକା ଲୁହା ଦେଖନ୍ତୁ। ଏଇପଟେ ପାହାଚ ଥିଲା, ଏପଟେ କ'ଣ ଦୁଆର ମୁହଁଟା ବନ୍ଦ ହେଇଯାଇଛି, ଆମେ ଜାଣିପାରୁନୁ କ'ଣ କେମିତି। ଏଇଟା ଗୋଟେ ବି ଘରଟେ ଥିଲା। ଏଇଟା ବରଗଛ ଦେଖ, ଦେବାଲରେ ବରଗଛ ଉଠି ଯାଏ। ଚାଲ ଯିବା, ଚାଲ ଦେଖି। କୋଉଠି ବିଛୁଆତି କୋଉଠି ଲାଗି ସାରିଲାଣି। ଚାଲ ଯିବା ଦେଖି, ଭିତରେ ଦେଖିବା। ତା ବାଇଶ କେମିତି ହେଇଛି। ହେବି ବଡ଼ କଳକାରଖାନା ଥିଲା। ଆଉ ବାବାରେ, ଛଣ ଫଣ କିଏ ରଖିଛନ୍ତି?
ଦେଖିକି ହେଲା। ଚାଲୁ ସେଇ ଉପରକୁ, ଚାଲୁ ସେଇ ଉପରକୁ।
ଏଇଟା କ'ଣ ସିଷ୍ଟମ୍ ଥିଲା କିଛି ବୁଝି ହେଉନି ନା। କେବେକା ଘର ଦେଖନ୍ତୁ, ଭାଙ୍ଗିକି ଗଲାଣି, 100 ବର୍ଷ ତଳର ଘର। ଯାହା ଭଲ ଥିଲା ଗୋଟେ କାରଖାନା। ବହୁତ ଦିନର ଆଜବେଷ୍ଟ, ଲୁହା ବି ବହୁତ ଦିନର। ଏଠି ବୋଧେ ଜିନିଷ ଗୁଡ଼ ଚିନି ତିଆରି ହେଇକି ଏଠି ବୋଧେ ଷ୍ଟକ୍ ରହୁଥିଲା। ଆଉ ସେଠି ସବୁ ମେସିନ୍ ଫେସିନ୍ ବସିଥିଲା ସେପଟରେ। ତାପରେ ଏଇଠି ବୋଧେ, ଏଠି ବୋଧେ ଷ୍ଟକ୍ ରହୁଥିଲା। ମାରେ ବାବା, ବହୁତ ଦିନର ଘରଟା। ଠିକ୍ ଅଛି, ଦେଖିଦେଲେ ଯାହା। ଏଇପଟେ ରାସ୍ତା ଥିଲା, ଏପଟେ ଯିବା ଟିକେ, ଆସ ଦେଖିବା। ଏମିତି କାହିଁ କରିଥିଲେ? ଏଇଟା ବି ଛା ହେଇଥିଲା ବୋଧେ। ଏଇଟା ବୋଧେ ଆଜବେଷ୍ଟ ଗୋଟେ ହେଲେ ବି ନାହିଁ। ଏଇଟା ବୋଧେ ଏଇପଟେ ରାସ୍ତା ଥିଲା। ଗୋଟେ ବର୍ଷ ଖଣ୍ଡେ ବୋଧେ କଳ ଚାଲିଛି, ତାପରେ ବନ୍ଦ ହେଇଯାଇଛି ବୋଧେ। ଏଇଟା କ'ଣ ହେଇଛି ବୁଝିନି, ରାସ୍ତା ଏପଟେ ବନ୍ଦ। ଆବେ ରୋହିତ, ଏଇଟା କ'ଣ ବନ୍ଦ ହେଇଯାଇଛି? ହଉ ଚାଲ ଯେ। ଏଇପଟେ ପାହାଚଟା ହେଇଛି, କିନ୍ତୁ ଦୁଆର ମୁହଁ ବାଟ ବନ୍ଦ, କିଛି ବୁଝି ହେଲାନି। ଛାଡ଼। ମେସିନ୍ ସେପଟେ ବସିଥିଲା, ଏପଟେ ମାଲ ଷ୍ଟକ୍ ରହୁଥିଲା। ତାମାନେ ବହୁତ କାମ ହେଇଥିଲା। ଆମ ଗାଁରେ ରହିଥିଲେ ଗୋଟେ ଆଗକୁ ଭଲ ଯାଉ କଳକାରଖାନା ଗୋଟେ ଭଲ ନାଁ ହେଇଥାନ୍ତା ଗାଁ ନା। ବନ୍ଦ ହେଇଗଲା। ଛାଡ଼, ଚାଲ ଯିବା। ଏଠି ତ ଓହ୍ଲେଇବାକୁ ବାଟ ନାହିଁ, ଡେଇଁବାକୁ ପଡ଼ିବ ଆଉ। ହେଲା, ଚାଲ ଆସ। ଏରେ ବାବାରେ, ଏଇଠି ଧୂଆଁ ବାହାରେ। ଏଇଟା ଧୂଆଁ ବାହାରିବାକୁ ଥିଲା, ଏଇ ରାସ୍ତାରେ ଜଣା ପଡ଼ିଲାନି। ବହୁତ ବଡ଼ ଏରିଆ ହେଇଛି। ଦେଖନ୍ତୁ ଏଇଟା।
ଏଇ ଗାଁ ଛକ ନା ରହିଯାଇଛି ଚିନିକଳ, ଆଉ ସେଥିପାଇଁ